ସୋନାଲି ସାହୁ, ଖୋର୍ଦ୍ଧା ବିଧାନସଭାର ବିଧାୟିକା ପ୍ରାର୍ଥୀନୀ।
ମ୍ୟାମ୍, ଆପଣ ଟିକେଟ୍ ପାଇଲେ, 2-3 ଦିନ ହେବ ଟିକେଟ୍ ପାଇଲେ, କ'ଣ କେମିତି ଖୋର୍ଦ୍ଧାର ବିକାଶ ବିଷୟରେ ଟିକେ?
ଦେଖନ୍ତୁ, ଖୋର୍ଦ୍ଧାର ତମାମ ସମସ୍ୟା ରହିଛି। ରାସ୍ତାଘାଟଠୁ ଆରମ୍ଭ କରି ପିଇ ପାନୀୟ ଜଳର ସମସ୍ୟା ହଉ, ଇଲେକ୍ଟ୍ରିସିଟି, ଏ କିଛି ସମୟ ପୂର୍ବରୁ ଆପଣ ଦେଖିଲେ କେମିତି ଇଲେକ୍ଟ୍ରିସିଟି କଟୁଛି, ସେ ଏକ ବଡ଼ ସମସ୍ୟା। ବେକାରୀ ସମସ୍ୟା ସବୁଠୁ ଉତ୍କଟ ରୂପ ଧାରଣ କରିଛି। ଏ ତମାମ ସମସ୍ୟା ରହିଛି। ଅଞ୍ଚଳବାସୀଙ୍କର ଉନ୍ନତି କରିବା, ଅଞ୍ଚଳର ଉନ୍ନତି କରିବା, ଇଏ ହେଉଛି ପ୍ରାଥମିକତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ଏଇଠାର ଝିଅ, ତେଣୁକରି ଏଇ ଲୋକମାନଙ୍କର ସମସ୍ୟା ମୁଁ ଭଲ ରକମ ଜାଣିଛି। ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ଏଇଠି ପଢ଼ିଛି। ଏ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି ଏବଂ ସମସ୍ୟାକୁ ଅଙ୍ଗେ ଅଙ୍ଗେ ନିଭେଇଛି, କ'ଣ ସବୁ ଘଟିଛି। ତେଣୁକରି ମୋର